ବର୍ଷା ପରେ ବନ୍ୟା ଚିନ୍ତା। ଅକ୍ଟୋବର ଆସିଲେ ବାତ୍ୟା ଭୟ। ଭୂକମ୍ପ ବି ଦେଇପାରେ ଝଟକା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ବା କ୍ୟୁଆର୍ଟି ଗଠନ କରିବ ପୂର୍ତ୍ତ ବିଭାଗ। ପ୍ରଥମେ operating group, tree cutter, JCB ଓ ସ୍ଥାନୀୟ ଶ୍ରମିକଙ୍କ ଜରିଆରେ ଯାତାୟାତ ଅବରୋଧ କରୁଥିବା ଗଛର ଶାଖା କାଟିବେ। 24 ଘଣ୍ଟା ଭିତରେ 3 ମିଟର ଓସାର ରାସ୍ତା ସଫା କରି ରିଲିଫ କାମ ଆରମ୍ଭ ହେବ। ପୁରୁଣା ଭଙ୍ଗା ବ୍ରିଜ୍ ନିକଟରେ ହ୍ୟୁମ୍ ପାଇପ୍ ବିଛାଯିବ। ଏଥିରେ ବାଲି ବ୍ୟାଗ୍ ବା ମୋରମ ଆଚ୍ଛାଦିତ କରି ଟ୍ରାଫିକ୍ ପୁନରୁଦ୍ଧାର ହେବ। ସେହିପରି ପାହାଡ଼ ପାଖରେ ସଠିକ୍ ସ୍ଲୋପ୍ ପାଇଁ ଅସ୍ଥାୟୀ କାନ୍ଥ ନିର୍ମାଣ କରି ଭୂସ୍ଖଳନର ମୁକାବିଲା କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନ୍ୟାଚୁରାଲ କାଲାମିଟି ମିଟିଂରେ ନିର୍ଦ୍ଦେଶ ଥିଲା ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଇଏ 3 ମାସ ସମସ୍ତଙ୍କୁ ଦାୟିତ୍ୱବାନ ହେଇ ରହିବାକୁ ପଡ଼ିବ ଏବଂ ସବୁ ବିଭାଗର ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ନ୍ୟାଚୁରାଲ କାଲାମିଟିକି ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ।
ଜଳ ନିଷ୍କାସନକାରୀ ପମ୍ପ, ଜେନେରେଟର, ସିଡ଼ି, ଦଉଡ଼ି, ବନ୍ୟା ଲାଇଟ୍, ହାତୁଡ଼ି ସହ ମାନବ ସମ୍ବଳ ଜରୁରୀକାଳୀନ ସମୟରେ ବ୍ୟବହାର କରାଯାଇପାରିବ। ଜଳମଗ୍ନ ରାସ୍ତାରେ ବନ୍ଦ ରହିବ ଯାତାୟାତ। ସମ୍ବେଦନଶୀଳ ସ୍ଥାନ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଜରୁରୀକାଳୀନ ପରିସ୍ଥିତିରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯିବ। ଯାନବାହନର ଯାତାୟାତ ପାଇଁ ପାହାଡ଼ ପାର୍ଶ୍ୱରେ ବ୍ୟାରିକେଡ୍ ସୃଷ୍ଟି କରାଯିବ। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ନେଇ ସଚେତନ କରାଯିବ।
ଜିରୋ କାଜୁଆଲିଟିରେ ନାଁ ରଖିବା ଏବଂ ଆଜି ଓଡ଼ିଶାର ଓଡ୍ରାଫ୍ ଟିମ୍ ମଧ୍ୟ ସାରା ଭାରତବର୍ଷରେ ନାଁ କରିଛି। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ନବୀନ ବାବୁଙ୍କୁ ରୋଲ୍ ମଡ଼େଲ୍ କରାଯାଇପାରେ ଆଜି ସାରା ଭାରତବର୍ଷରେ। ତେଣୁ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କମିଟି ସବୁ ବର୍ଷ ହୁଏ ରାଜ୍ୟସ୍ତରରେ, ସେଥିରେ ସବୁ ଡିପାର୍ଟମେଣ୍ଟକୁ ନେଇ ତର୍ଜମା କରାଯାଏ ଏବଂ କାହାର କ'ଣ ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ଅଛି ଆଗାମୀ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ତାପରେ ଆକ୍ସନ୍ ପ୍ଲାନ୍ କରାଯାଏ, ତା ପାଇଁ ବ୍ୟବସ୍ଥା କରାଯାଏ ଏବଂ ସମାଧାନର ବାଟ କଢ଼ାଯାଏ।
ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ମନିଟରିଂ କରାଯିବ। ପ୍ରାକ୍ ଏବଂ ପରବର୍ତ୍ତୀ ସ୍ଥିତିର ଦୈନିକ ସୂଚନା ପାଇଁ ଏମର୍ଜେନ୍ସି ସେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।